ସାର୍, କ'ଣ ସାର୍ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଆଗାମୀ ଭାଦ୍ରବ ପୂର୍ଣ୍ଣମୀ ଏବଂ ପରବର୍ତ୍ତୀ ଦୋଳ ପୂର୍ଣ୍ଣମୀ ଦିନ ଦୁଇଟି ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଦୁଇଟି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଥିଲେ ମଧ୍ୟ ପ୍ରଥମଟି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ ଦେଖିପାରିବା, ଦ୍ୱିତୀୟଟି ଚନ୍ଦ୍ରଗ୍ରହଣ ଥାଇକରି ଉଦୟ ହୋଇଥିବାରୁ ଆମେ କିୟଦଂଶ ଦେଖିପାରିବା। କିନ୍ତୁ ଯଦି 6 ମାସ ଭିତରେ ଦୁଇଟି ଗ୍ରହଣ ବା ପରାଗ ସଂଗଠିତ ହୁଏ, ତେବେ ତାହା ରାଷ୍ଟ୍ରପ୍ରତି ବିପଦ, ଭୂସ୍ଖଳନ, ଅନିୟମିତ ବୃଷ୍ଟିପାତ, ଶାସନ କ୍ଷେତ୍ରରେ ଅସ୍ଥିରତା, ସର୍ବୋପରି ଦରଦାମ ବୃଦ୍ଧି ଏବଂ ପ୍ରଜାପୀଡ଼ା ହେବାର ଶାସ୍ତ୍ର ବିଧାନ ରହିଛି। ମହାଭାରତ ଯୁଦ୍ଧ ବେଳେ ମଧ୍ୟ 6 ମାସ ଭିତରେ ଦୁଇଟି ଗ୍ରହଣ ଏବଂ ପରାଗ ସଂଗଠିତ ହୋଇଥିଲା। ଏହା ଆମର ବିଧି ନିର୍ଦ୍ଦେଶ ବା ବିଧିରେ ଲିଖିତ ଅଛି ଯେ ଯଦି ଏହି ସମୟ ଭିତରେ ଜପ, ଦାନ, ତପ ଆଦି କରାଯାଏ, ତାହେଲେ ଆମେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବା। ତେଣୁ ଏହି ଦୁଇଟି ଗ୍ରହଣ ଯେଉଁ ସଂଗଠିତ ହେଉଛି, ସେଥିରେ ଆମେ ବିଭ୍ରାନ୍ତ ବା ମାନସିକ ସ୍ତରରେ ଦୁର୍ବଳ ନ ହୋଇ ଦାନ, ଜପ, ହୋମ, ତପ, ଧ୍ୟାନ, ମନ୍ତ୍ର ଜପ ଆଦି କରିବା, ନିଶ୍ଚିତ ଭାବରେ ତାହା ଆମ ପାଇଁ ଶୁଭଦାୟକ ହେବ। ଏଥିରେ ଆମେ ଯେହେତୁ ଆମ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଆମେ ଗ୍ରହ ଏବଂ ଦେବତା ବୋଲି ଗ୍ରହଣ କରୁଛୁ, ତାହାଙ୍କ ଉପରେ ଯଦି ବିପତ୍ତି ପଡ଼େ, ତାହା ନିଶ୍ଚୟ ଆମ ପାଇଁ ମଧ୍ୟ ବିପତ୍ତି ବୋଲି ମନେକରି ଆମେ ତଦନୁଯାୟୀ ମନ ଧ୍ୟାନରେ ଜପ, ତପ, ଧ୍ୟାନ ଆଦି କରିବା ବାଞ୍ଛନୀୟ। ଏହା ନିଶ୍ଚିତ ଭାବରେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବ।